କ'ଣ ପ୍ରିୟଦର୍ଶିନୀ ଭାଇ, ତୁ ଆମ ସାଥେ ଯିବୁ କି ପ୍ରଚାର? ଯିବୁନି? ମୁଁ 3 ଦିନ ହେଲା ବୁଲିକି ଦେଖୁଛି, ମାହୋଲ ବଢ଼ିଆ ଚମତ୍କାର ଅଛି। ଲୋକଙ୍କ ଭିତରେ ବିଜେଡ଼ି ଶାସନ ବିରୁଦ୍ଧରେ ଆକ୍ରୋଶ ଅଛି ଆଉ ବିଷ୍ଣୁ ଭାଇଙ୍କ ପ୍ରତି ଗୋଟେ ସମବେଦନାର ଭାବ, ଏପରି ଲୋକ ଭାବପ୍ରବଣ ହେଇ କାନ୍ଦୀପକାଉଛନ୍ତି। ତେଣୁ ଲୋକମାନେ ମନସ୍ଥିର କରି ଆମେ 5 ବର୍ଷ ପାଇଁ ଦେଇଥିଲୁ, 5 ବର୍ଷ ପୁରା କରିବୁ। ଆଉ ବିଶେଷ କରି ଯେପରି ଭାବରେ ପଞ୍ଚାୟତମାନଙ୍କରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯେପରି ଏଠି 90% ଲୋକଙ୍କୁ ଘର ମିଳିନି, ପାଇଖାନା ମିଳିନି, ଗ୍ୟାସ୍ ମିଳିନି, ଏପରି ଓଡ଼ିଶାରେ କେଉଁଠି ଥିବ ବୋଲି ମୁଁ ଭାବିପାରୁନି। କଳାହାଣ୍ଡି, କୋରାପୁଟରେ ବି ଏପରି ହେଇନଥିବ। ଅନେକ ଲୋକଙ୍କ ନାଁରେ ଫଲ୍ସ ବିଲ୍ ହେଇଯାଇଛି ବୋଲି ଯାହା ଲୋକମାନେ କହୁଛନ୍ତି, ଯେ ଘର ତାଙ୍କର ନ ହେଇକରି ଘର କରିକି ଫଲ୍ସ ବିଲ୍ କରିଦେଇଛନ୍ତି, ଅନ୍ୟମାନେ କରିକି ଟଙ୍କା ଉଠେଇ ନେଇଛନ୍ତି। ଏସବୁ କାରଣ ଲୋକମାନଙ୍କର ବହୁତ ଦୁଃଖ ଅଛି। ସୁତରାଂ ଲୋକମାନେ ଏଥର ବିଷ୍ଣୁ ଭାଇଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯାତ୍ରାକୁ ଆଗେଇ ନେବା ପାଇଁ ଲୋକମାନେ ମନ ପ୍ରସ୍ତୁତ କରିଛନ୍ତି ଯେ ବିଷ୍ଣୁ ଭାଇର ପୁଅ ଯେ ସୂର୍ଯ୍ୟବଂଶୀ ସୁରଜକୁ ପଦ୍ମଚିହ୍ନରେ ଭୋଟ ଦେଇକରି ବିଜେପିକୁ ଜିତେଇବେ। ପ୍ରଥମ କଥା ହେଉଛି, ଆଧାର ହେଉଛି ବିଜେପିର ଆଧାର ବିଶ୍ୱବ୍ୟାପୀ, ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ଦଳ, ଏହାର ନେତା ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଟାୱାରିଂ ଲିଡର। ଏବଂ ଅନ୍ୟ ପକ୍ଷରେ ଏଠି ଦେଖିବାକୁ ବ୍ଲାକ୍ ରୋଜ୍, ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ପଞ୍ଚାୟତରେ ଦୁର୍ନୀତି, ବ୍ଲକରେ ଦୁର୍ନୀତି, ଫଲ୍ସ ବିଲ୍ କୋଟି କୋଟି ଟଙ୍କା ହେଇଯାଉଛି, ମିଶନ ଶକ୍ତିରେ କୋଟି କୋଟି ଟଙ୍କା ବାଟମାରଣା ହେଉଛି। ଲୋକମାନେ ତାଙ୍କ ସେୟାର ପାଉନାହାନ୍ତି, SHG group ମାନେ ତାଙ୍କ ଭାଗ ପାଉନାହାନ୍ତି, ତାଙ୍କ କାମ ପାଉନାହାନ୍ତି। ଏ ସବୁ ସବୁଆଡ଼େ ଲୋକ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକଙ୍କ ଜୀବନ ଧାରଣ ମାନଙ୍କୁ ଉନ୍ନତ କରିବା ପାଇଁ ପ୍ରତ୍ୟେକଙ୍କୁ ପକ୍କା ଘର, ପାଇଖାନା, ଗ୍ୟାସ୍, ଇଲେକ୍ଟ୍ରି, ପାଣି ଦେବାର ଯୋଜନା କଲେ। ସାରା ଦେଶରେ ଚାଲିଛି। ଏଠି ସେସବୁ ବାଟ ମାରଣା ହେଉଛି, ଠିକ୍ ଢଙ୍ଗରେ ଲୋକ ପାଖରେ ପହଞ୍ଚି ପାରୁନି। ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ରୋଗୀ ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ଓଡ଼ିଶା ସରକାର ତାକୁ ସ୍ୱୀକୃତି ନ ଦେବା କାରଣରୁ ଏଠି ଗରିବ ଲୋକ ପାଇପାରୁନାହାନ୍ତି। ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ ଅଛି। ପଞ୍ଚାୟତ ସରକାର ମାଧ୍ୟମରେ କେତେ କାମ ଆସୁଛି, ଶହ ଶହ କୋଟି ଟଙ୍କାର କାମ, କିନ୍ତୁ ଏପରି ହେଇପାରୁନି। ତେଣୁ ଲୋକମାନଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ଲୋକମାନଙ୍କର ମୋଦିଙ୍କର ବିକାଶକୁ ଆଗେଇ ନେବା ପାଇଁ, ବିଷ୍ଣୁ ଭାଇର ସ୍ୱପ୍ନକୁ ପୁରା କରିବା ପାଇଁ ବିଜେପିକୁ ଭୋଟ ଦେବା ପାଇଁ ମନରେ ପ୍ରସ୍ତୁତି ଅଛି। ଫାଇଦା କ'ଣ ଅଛି? ବିଜେପିର କିଛି ଫାଇଦା ନାହିଁ। ବିଜେପି ଲୋକଙ୍କ ଫାଇଦା ପାଇଁ କରୁଛି। ବିଜେପି ପାଇଁ ରାଜନୀତି ଗୋଟେ କ୍ଷମତା ଉପଭୋଗର ମାଧ୍ୟମ ନୁହେଁ, ଗୋଟେ ଜନସେବାର ମାଧ୍ୟମ। କିନ୍ତୁ ପାରିବାରିକ ଦଳମାନେ, ବ୍ୟକ୍ତିଗତ ନେତୃତ୍ୱରେ ଚାଲିଥିବା ଦଳମାନେ ସେପରି କରନ୍ତି ନାହିଁ, ନିଜର ସ୍ୱାର୍ଥ ପାଇଁ କରନ୍ତି। ଭାରତୀୟ ଜନତା ପାର୍ଟି ଦେଶ ପାଇଁ ସମର୍ପିତ, ନେସନ୍ ଫାଷ୍ଟ। ଦ୍ୱିତୀୟ କଥା ହେଲା ଅନୁକମ୍ପା। ଅନୁକମ୍ପା ତ ସ୍ୱତଃ ତିଆରି ହେଇଛି, ଅନୁକମ୍ପାକୁ ବିଜେପି ତିଆରି କରିପାରିବନି। ଜଣେ ଲଢ଼ୁଆ ନେତା ଏଠୁ ଚାଲିଗଲେ, ସେ ଓଡ଼ିଶାରେ ସୁପରିଚିତ ନେତା, ତେଣୁ ତାଙ୍କ ପ୍ରତି ଲୋକମାନଙ୍କର ଅନୁକମ୍ପା ସ୍ୱତଃ ତିଆରି ହେଇଛି। ଜନସାଧାରଣଙ୍କ ନେତା ଥିଲେ, ଅନୁକମ୍ପା ଆମେ କିଛି ତିଆରି କରୁନୁ। ଅନ୍ୟ ପକ୍ଷରେ ବିଜେଡ଼ିର ଆଧାର କ'ଣ? ସେ ତ ତାଙ୍କ ନିଜ ଦଳକୁ ବି ଠିକରେ ରଖିପାରିଲେନି, 2 ଜଣ ପ୍ରାର୍ଥୀ ହେଇଗଲେ, ତାଙ୍କ ଭିତରେ କଳିକଜିଆରୁ ବର୍ତ୍ତମାନ ଭୋଟ ଭାଗ ହେବା କାରଣରୁ ସେମାନେ ହାରିବା ସୁନିଶ୍ଚିତ। ଆପଣ କେବେ ତୁଳନା କରିନାହାନ୍ତି, ଏଇ ଗଣ୍ଡି ଭିତରେ ଅଛନ୍ତି। ସାରା ପୃଥିବୀରେ ତୁଳନା କରନ୍ତୁ, ଭାରତ ସବୁଠୁ ଶସ୍ତା ଅଛି। ଆପଣ ଯଦି ତୁଳନା କରି ଦେଖିବେ, ବିଶ୍ୱର ଅନେକ ପରିସ୍ଥିତି କାରଣରୁ, ୟୁକ୍ରେନ୍ ରୁଷିଆ ଯୁଦ୍ଧ କାରଣରୁ ଆଜି ପେଟ୍ରୋଲ ଦର ବଢ଼ିଛି, ଅନ୍ୟାନ୍ୟ ଜିନିଷ ଦର ବଢ଼ିଛି। ଆପଣ ଗୋଟେ ଶ୍ରୀଲଙ୍କାରେ, ବ୍ରିଟେନରେ ସରକାର ଚାଲିପାରିଲେନି, ପ୍ରଧାନମନ୍ତ୍ରୀମାନେ ଛାଡ଼ିକି ପଳେଇଲେ। ଭାରତରେ ତ ସେପରି ଅରାଜକତା ହେଇନି। ଯଦି ତୁଳନା କରିବା, ଆପଣ ଖୁସି ହେବେ ଯେ ଭାରତରେ ଦରଦାମ ନିୟନ୍ତ୍ରିତ ଅଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।